ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ପିଆଜର ଉପଯୋଗ ଖାଦ୍ୟରେ ତ ସମସ୍ତେ କରିଥାନ୍ତି। ସାଲାଦ ଏବଂ ତରକାରୀ ବନାଇବାରେ ପିଆଜର ବ୍ୟାପକ ରୂପରେ ଉପଯୋଗ ହୋଇଥାଏ। କିନ୍ତୁ ଆପଣଙ୍କୁ କହି ରଖିବି, ପିଆଜରେ ଭଲ ସ୍ୱାଦ ସହ ବହୁତ ସବୁ ଔଷଧୀୟ ଗୁଣ ବି ଥାଏ। ପିଆଜରେ vitamin C, fibre, phosphorus, potassium ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହାକି ଶରୀରକୁ ସୁସ୍ଥ ରଖିବା ପାଇଁ ବହୁତ ଜରୁରୀ ଅଟେ। ଏଥିପାଇଁ ମୁଁ ଆପଣଙ୍କୁ ଆଜି ମୋ ଭିଡ଼ିଓ ମାଧ୍ୟମରେ ପିଆଜର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ କହିବି। ପିଆଜକୁ ରାତିରେ ଶୋଇବା ସମୟରେ ମୌଜା ବା ସକ୍ସ ଭିତରେ ରଖି ଶୋଇବା ଦ୍ୱାରା ଟକ୍ସିନ୍ ମାନେ ବିଷାକ୍ତ ପଦାର୍ଥ ମଳମୂତ୍ର ସହାୟତାରେ ଶରୀରରୁ ବାହାରିଯାଏ ଏବଂ କିଛି ଟକ୍ସିନ୍ ମୌଜାରେ ରଖାଯାଇଥିବା ପିଆଜ ଦ୍ୱାରା ଅବଶୋଷିତ ହୋଇଯାଏ। ଏହା ସହିତ ଯଦି ଆପଣଙ୍କୁ ଜ୍ୱର ହୋଇଅଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। ଯଦି ଆପଣଙ୍କ ଶରୀରରେ କୌଣସି ଅଙ୍ଗରେ ଜ୍ୱଳନ ହେଉଅଛି, ତେବେ ପିଆଜ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପିଆଜକୁ ଗୋଟିଏ କଷ୍ଟ ନିବାରକ ଔଷଧି ରୂପରେ ମାନାଯାଇଥାଏ। ଏହାର ପ୍ରଭାବ ଥଣ୍ଡା ହୋଇଥାଏ। ଏଥିପାଇଁ ଯେବେ ଆପଣ ଏହାକୁ ଜ୍ୱଳନ ହେଉଥିବା ଜାଗାରେ ଲଗାଇବେ ବା ଘଷିବେ, ତେବେ ଆପଣଙ୍କୁ ଶୀତଳତା ମିଳିବ। ଯଦି ଆପଣଙ୍କ ପାଚନତନ୍ତ୍ର ଦୁର୍ବଳ ଏବଂ ଆପଣ ସବୁବେଳେ ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି, ତେବେ ସପ୍ତାହରେ 2 ଦିନ ପିଆଜ ରସର ସେବନ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଆଜିକାଲିର ଯୁବପିଢ଼ି ଭୁଲ ଖାଦ୍ୟପେୟ କାରଣରୁ ବ୍ରଣ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିରୁ ବଞ୍ଚିବା ପାଇଁ ପାଣିରେ ପିଆଜ ରସ ମିଶାଇ ଏଥିରେ ଚେହେରା ଧୋଇବା ଆରମ୍ଭ କରିଦିଅନ୍ତୁ। ଗୋଟିଏ ସପ୍ତାହରେ ଫରକ ଦେଖାହେବ ଏବଂ ମୁହଁର ବ୍ରଣ ଉଭେଇଯିବ। କ୍ୟାନ୍ସର ରୋଗୀମାନଙ୍କ ପାଇଁ ପିଆଜର ବ୍ୟବହାର ବହୁ ଲାଭଦାୟକ ଅଟେ। ଏହା ମୁଣ୍ଡ, ବେକ ଏବଂ ପେଟର କ୍ୟାନ୍ସରକୁ ଶେଷ କରିବାରେ ସାହାଯ୍ୟ କରିଥାଏ। ପିଆଜ ଶରୀରରେ ଇନ୍ସୁଲିନ୍ ବଢ଼ାଇଥାଏ ଏବଂ ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରିତ କରି ମଧୁମେହକୁ ବି ଠିକ୍ କରିଥାଏ। ପିଆଜରେ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍ ଏବଂ କେମିନୋଟିଭ୍ ଗୁଣ ରହିଥାଏ, ଯାହାକି ଆମକୁ ବହୁ ପ୍ରକାର ସଂକ୍ରମଣରୁ ବି ରକ୍ଷା କରିଥାଏ। ଏହା ଜ୍ୱର, ଥଣ୍ଡା, କାଶ, ଗଳାରନ୍ଥି ହେବା ଏବଂ ଏଲାର୍ଜି ଆଦି ପାଇଁ ବହୁ ଲାଭଦାୟକ ଅଟେ ଏବଂ ଜଲ୍ଦି ଠିକ୍ କରିଥାଏ। ପିଆଜର ରସ ଏବଂ ମହୁର ମିଶ୍ରଣ ଏହି ସମସ୍ୟା ଗୁଡ଼ିକୁ ସହଜରେ ଠିକ୍ କରିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।